ଆଜି ଚେନ୍ନାଇ ଗୁଜୁରାଟ ମହାମୁକାବିଲା। ଚଳିତ ଆଇପିଏଲ୍ର ଫାଇନାଲ ମ୍ୟାଚ୍ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚଳିତ ବର୍ଷ ଫାଇନାଲରେ ଜିତି ଆଇପିଏଲ୍ ଟ୍ରଫି ହାତେଇବାକୁ ଜୋରଦାର ପ୍ରୟାସ କରିବେ ଦୁଇ ଦଳ। ଆଜିର ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ସାମ୍ନାରେ ରହିବ ଚାରିଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍। ଉଭୟ ଦଳ ଚଳିତ ବର୍ଷ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳିଥିବା ବେଳେ ଏବେ ପୁଣି ଥରେ ଶେଷ ତଥା ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ତେବେ ପ୍ରଥମ କ୍ୱାଲିଫାୟରରେ ମହେନ୍ଦ୍ର ସିଂ ଧୋନିଙ୍କ ସିଏସ୍କେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜୁରାଟ ଟାଇଟାନ୍ସକୁ ହରାଇଥିଲା। ଦ୍ୱିତୀୟ କ୍ୱାଲିଫାୟରରେ ମୁମ୍ବାଇକୁ ହରାଇବା ପରେ ଆଜି ଚେନ୍ନାଇ ଗୁଜୁରାଟର ଲଢ଼େଇ ଦେଖିବ ପୁରା ବିଶ୍ୱ। Bureau report, NNS Odia.